ମୋର ନେତା ରାହୁଲଜୀ ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ପ୍ରଥମେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମହିଳା ସଂଗଠନ ନିଶ୍ଚିତ ଭାବରେ ଆଗକୁ ବଢ଼େଇବେ ବୋଲିକିରି ମୋ ଉପରେ ସେ ବିଶ୍ୱାସ ରଖିଛନ୍ତି। ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱ ମୁଁ ଭଲ ଭାବରେ ନିଭେଇବି ବୋଲି ମୁଁ ଆଶା ରଖିଛି। ପ୍ରତ୍ୟେକ ପଞ୍ଚାୟତ ବ୍ଲକରେ ମହିଳାମାନଙ୍କର ନ୍ୟାୟ ପାଇଁ ଆଗକୁ ଲଢ଼ିବା ପାଇଁ ପ୍ରତ୍ୟେକ ପଞ୍ଚାୟତ ବ୍ଲକ ଭିତରେ ଲୋକମାନଙ୍କୁ, ମହିଳାମାନଙ୍କୁ ସଚେତନ କରାଇବୁ। ଏ ସରକାର ଠିକ୍ ନାହିଁ, ନ୍ୟାୟ ଦେଇପାରିବେନି। ଯେଉଁ ବାର୍ତ୍ତା ଦେଇଥିଲା ଇଲେକ୍ସନ୍ ଟାଇମ୍ରେ, ଭୋଟ ଟାଇମ୍ରେ, ସେ କଥା ରଖିନାହାନ୍ତି। ତେଣୁ ମହିଳାମାନେ ଆଗକୁ ବଢ଼ିବେ ନିଶ୍ଚିତ ଭାବରେ କଂଗ୍ରେସ ମହିଳା ଆଉ ନ୍ୟାୟ ପାଇଁ ଲଢ଼େଇ କରିବେ।
ରାଜ୍ୟ ମହିଳା କଂଗ୍ରେସର ପୁନର୍ବାର ସଭାନେତ୍ରୀ ଅଛନ୍ତି ମୀନାକ୍ଷୀ ବାହିନୀପତି। ଅଖିଳ ଭାରତୀୟ କଂଗ୍ରେସ କମିଟି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବା ମୋହର ମାରିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ମୀନାକ୍ଷୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଯେ କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଉପରେ ପୁନର୍ବାର ରାହୁଲ ଗାନ୍ଧୀ, କେସି ବେଣୁଗୋପାଳ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରଭାରୀ ସଭାପତି ସମସ୍ତେ ଆସ୍ଥା ପ୍ରକଟ କରିଛନ୍ତି?
ନିଶ୍ଚିତ ଭାବରେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ମୋତେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ତୁଲେଇବି ବୋଲି ମୋର ବିଶ୍ୱାସ ଓ ଆଶା ଅଛି। କିନ୍ତୁ ଲିଭେଇବା ଆଗରୁ ମୋର ମହିଳା କଂଗ୍ରେସ ମୁଁ ତାଙ୍କୁ କେଉଁଭଳି ଭାବରେ ମଜବୁତ କରିବି, ସଂଗଠନ କରିବି, ସେ ମୋତେ ସମସ୍ତେ ସହଯୋଗ କରିବେ, ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
କେମିତି ତାକୁ କେମିତି ତୁଲେଇବେ ଆପଣ? କାରଣ ଗଲା ଯଦିଓ ଗତଥର ଆପଣ ଥିଲେ ସଭାନେତ୍ରୀ, ଏଥର କେମିତି ତୁଲେଇବେ? ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ବିଜେଡ଼ି ମହିଳା ମଧ୍ୟ ଷ୍ଟ୍ରଙ୍ଗ ରହିଛି, କିନ୍ତୁ ରାଜ୍ୟ ମହିଳା କଂଗ୍ରେସ ସେଭଳି ଭାବରେ କ୍ରିୟାଶୀଳ ହୋଇପାରେନି ଯଦି ଆମେ ଦେଖିବା ମୋଟାମୋଟି ଭାବରେ।
ନିଶ୍ଚିତ ଭାବରେ କାହିଁକି ହେବନି? କାହିଁକି ଆପଣମାନେ ସେଇଟା ଫିଲ୍ କରୁଛନ୍ତି? ଏବେ ଯେଉଁ ପରିସ୍ଥିତି ହେଇଛି, ମହିଳାମାନେ ରାଜରାସ୍ତାରେ ସୁରକ୍ଷିତ ନାହାନ୍ତି। ବିଜେଡ଼ି ସରକାର ଲୋକଙ୍କ ଉପରେ, ମହିଳାମାନଙ୍କ ଉପରେ ବିଶ୍ୱାସ ରଖିନଥିଲେ ବୋଲି ବିଶ୍ୱାସ ଥିଲା ଯେ ଏଇ ସରକାର ଆସିଲା ପରେ ମହିଳାମାନେ ସୁରକ୍ଷିତ ରହିବେ ଏବଂ ବିଶ୍ୱାସ ବି ତାଙ୍କର ରହିଥିଲା ଯେ ଏ ସରକାର ଆସିଲା ପରେ ଆମକୁ ନ୍ୟାୟ ଦେବେ। କିନ୍ତୁ ନ୍ୟାୟ ନାହିଁ ଏଠି। ମହିଳାମାନେ ସୁରକ୍ଷିତ ନାହାନ୍ତି। ସ୍କୁଲ କଲେଜ ଠାରୁ ଆରମ୍ଭ କରିକିରି ଯେଉଁଠି ଦେଖନ୍ତୁ ମହିଳାମାନେ ସୁରକ୍ଷିତ ନାହାନ୍ତି। ଆଉ ଅଧିକା କହିବିନି, କାହିଁକିନା ଆପଣମାନେ ମୋ ଠାରୁ ଅଧିକା ଜାଣିଛନ୍ତି, କାହିଁକିନା କେଉଁ ଜାଗାରେ ମହିଳାମାନେ ସୁରକ୍ଷିତ ନାହାନ୍ତି। କେଉଁ ଜିଲ୍ଲା ଦେଖନ୍ତୁ, କେଉଁ ପଞ୍ଚାୟତ ଦେଖନ୍ତୁ, ଗାଁ ଗହଳି ଦେଖନ୍ତୁ, ଛୋଟ ପିଲା ଦେଖନ୍ତୁ, ଆଦିବାସୀ ଦେଖନ୍ତୁ, ଯେକୌଣସି ମହିଳା ଦେଖନ୍ତୁ, ଏତେ ସ୍ଥିର ନାହାନ୍ତି ମହିଳାମାନେ।
କଂଗ୍ରେସ ଯେଉଁ ନାରୀ ନ୍ୟାୟ ଅଭିଯାନକୁ ବ୍ୟାପକ କରୁଥିଲା, ରାହୁଲ ଗାନ୍ଧୀଙ୍କର ଯେଉଁ ପାଞ୍ଚଟି ଜଷ୍ଟିସ୍ ରହିଛି, ଯେଉଁ ପାଞ୍ଚଟି ନ୍ୟାୟ, ତା ଭିତରେ ନାରୀ ନ୍ୟାୟ ମଧ୍ୟ ରହିଛି, ଏ ନାରୀ ନ୍ୟାୟକୁ କିଭଳି ଭାବରେ ବ୍ୟାପକ କରିବ ମହିଳା କଂଗ୍ରେସ?
ନିଶ୍ଚିତ ଭାବରେ କରିବ, ମୋର ବିଶ୍ୱାସ ଅଛି ନାରୀ ନ୍ୟାୟକୁ ନିଶ୍ଚିତ ଭାବରେ କରିବ। କାହିଁକିନା ଆମର ନେତା ଯେଉଁ ଆଲକା ଲମ୍ବା ଅଛନ୍ତି, ସିଏ ଯେଉଁ ଆସିଥିଲେ ଭୁବନେଶ୍ୱର, ସେ ଯେଉଁ ନ୍ୟାୟ କଥା କହିଥିଲେ, ମହିଳା ନ୍ୟାୟ କଥା କହିଥିଲେ, ସମସ୍ତେ ସଂଗଠନ କରିକିରି ଆଗକୁ ବଢ଼ିବା ପାଇଁ। କିନ୍ତୁ ତାଙ୍କର ବାର୍ତ୍ତା ଚାରିଆଡ଼େ ପଞ୍ଚାୟତ ବ୍ଲକ ଭିତରକୁ ଯାଇଥିଲା ଏବଂ ସେମାନେ ମଧ୍ୟ ମଜବୁତ ହୋଇକରି ଆଗକୁ ବଢ଼ିଥିଲେ, ସଂଗଠନକୁ ସୁଦୃଢ଼ କରିଥିଲେ। କିନ୍ତୁ ଯେହେତୁ ବ୍ରେକ୍ ହେଇଗଲା ମଝିରେ, ମହିଳା କଂଗ୍ରେସ ହେଲା, ଏବେ ଡିକ୍ଲାର ହେଲା ନୂତନ ଭାବରେ ହେଉଛି ବୋଲି ହେଲି ବୋଲି।
ରାହୁଲ ଗାନ୍ଧୀ ଆସୁଛନ୍ତି 11 ତାରିଖରେ, ମୀନାକ୍ଷୀ ବାହିନୀପତିଙ୍କର ସମର ସଜା କ'ଣ ରହିବ ମହିଳା କଂଗ୍ରେସ ସଭାନେତ୍ରୀ ଭାବରେ?
ଦେଖନ୍ତୁ, ଏବେ ତ ସଡନ୍ ଡିକ୍ଲାର ହେଲା। ଯେତିକି ମୁଁ କରିବା କଥା ମହିଳା କଂଗ୍ରେସ, ମୁଁ ଆଜି ଡିକ୍ଲାର ହେଲା ନହେଲା ସେଇଟା ବଡ଼ କଥା ନାହିଁ, କିନ୍ତୁ ମହିଳା କଂଗ୍ରେସ ମଜବୁତ ହୋଇକରି ଅଛି। ସମସ୍ତଙ୍କ ମନରେ ଉତ୍ସାହ ଆଉ ଉଦ୍ଦୀପନା ଅଛି। ସମସ୍ତେ ମହିଳା କଂଗ୍ରେସ ସ୍ୱାଗତ କରିବେ ରାହୁଲଜୀକି, ଆମର ନେତା ଆସୁଛନ୍ତି। ତେଣୁ ବହୁତ ମଜବୁତ ହେବ, ଆଶା ବିଶ୍ୱାସ ରଖିଛନ୍ତି। ରାହୁଲ ଗାନ୍ଧୀ ବହୁତ ଖୁସିରେ ଯିବେ ଆଉ ମହିଳାମାନଙ୍କ ଉପରେ ଆଶୀର୍ବାଦ ଦେଇକରି ଯିବେ, ଆଉ ଯେଉଁ ବାର୍ତ୍ତା ଦେବେ ନିଶ୍ଚିତ ଭାବରେ
ଗ୍ରାସରୁଟ୍କୁ ଯିବ,
ପଞ୍ଚାୟତ ବ୍ଲକ ଏବଂ ମାନେ ଗାଁ ଗହଳି ପର୍ଯ୍ୟନ୍ତ ଯିବ।
ତେବେ ରାହୁଲ ଆସୁଛନ୍ତି ଆଉ ସକ୍ରିୟ ହେବ ମହିଳା କଂଗ୍ରେସ, ଯେଉଁ ବାର୍ତ୍ତା ଦେବେ ତାକୁ ମହିଳା କଂଗ୍ରେସ ଗ୍ରାସରୁଟ୍କୁ ନେବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।